ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସଭେ? ଆଶା କରୁଛେ ସଭେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଲାଗି ଆଜି ଆମେ ଫେର୍ ଗୋଟେ ନ୍ୟୁ ଅପଡ଼େଟ୍ ନେଇକରି ଆସିଯାଇଛୁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ ଯେଉଁ ଆପଣଙ୍କ DBT ଯେଉଁ ଆକାଉଣ୍ଟ ରହିଛି, ଯାହାଦ୍ୱାରା ସରକାରୀ ସବୁ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ ହୋଇଥାଏ, ତେବେ ଆପଣ କେମିତି ତାହାକୁ ଅନଲାଇନ୍ ସାହାଯ୍ୟରେ ଆପଣଙ୍କ ମୋବାଇଲରେ ହିଁ ଚେକ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏମିତିର ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ଶିକ୍ଷା ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିଦେବେ NPCI। ଆମେ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବୁ। NPCI search କଲା ପରେ ଦେଖନ୍ତୁ, ଯେଉଁ ଆସିଲା National Payment Corporation of India, ତ ତାହାରି ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ତାର ଡେସ୍କଟପ୍ଟି ଓପନ୍ ହେଇକରି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କନଜ୍ୟୁମର ଅଛି, ତ ଆମେ ତାହାରି ଉପରେ କ୍ଲିକ୍ କରିଦେବା। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆଧାର ବେସିକ୍ ସିଷ୍ଟମ୍ ଅଛି, ତ ଆମେ ତାହାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆସିବ। ତ ଦେଖନ୍ତୁ, ଉପରେ ଯେଉଁ ଡଟ୍ଟି ଅଛି, ତ ଆମେ ତାହାକୁ ସ୍କ୍ରୋଲ୍ କରିଦେବା। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଷ୍ଟାଟସ୍, ଆଧାର ଷ୍ଟାଟସ୍ ଯେଉଁ ମ୍ୟାପିଂ ଯେଉଁଟା ଅଛି, ତ ଆମେ ତାହାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଆଧାର ନମ୍ବର ମାଗିବ, ତ ଆମେ ଆଧାର ନମ୍ବରଟି ଏଠାରେ ଫିଲ୍ କରିଦେବା। ଆଧାର ନମ୍ବରଟି ଫିଲ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ କ୍ୟାପଚାଟି ଥିବ, ଏଇ କ୍ୟାପଚାଟିକୁ ମଧ୍ୟ ଏଠାରେ ଆମେ ଫିଲ୍ କରିଦେବା। କ୍ୟାପଚାଟି ଫିଲ୍ କଲା ପରେ ଯେଉଁ ଚେକ୍ ଷ୍ଟାଟସ୍ ଅଛି, ତାରି ଉପରେ କ୍ଲିକ୍ କରିଦେବା। ତ ଆପଣଙ୍କ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ତ ତାହାଙ୍କୁ 6 ଅଙ୍କ ବିଶିଷ୍ଟ ଗୋଟେ OTP ଯିବ, ତ ସେ OTPଟିକୁ ଏଠାରେ ଆମେ ଫିଲ୍ କରିଦେବା। OTPଟିକୁ ଏଠାରେ ଫିଲ୍ କରି ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସବୁ ଏଠାରେ ଦେଖେଇ ଦେବ କି ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ମ୍ୟାପିଂ ଷ୍ଟାଟସ୍, ତ ଆମର ଇନେବଲ୍ ଅଛି, ତ ଇନେବଲ୍ ଫର୍ DBT ଏଠାରେ ଦେଖେଇ ଦେଲା। ତ ଆମ DBT କି କେବେ ଅନ୍ ହେଇଛି, ତାହା ମଧ୍ୟ ଏଠାରେ ଦେଖେଇ ଦେବ। ଆପଣଙ୍କ ସବୁ ଠିକ୍ ଅଛି ତ ଏଠାରେ ୟେସ୍ ଲେଖିଦେବ। ଆପଣଙ୍କ ନେକ୍ସଟ କେବେ ଅପଡ଼େଟ୍ ଥିଲା, ତାହା ମଧ୍ୟ ଏଠାରେ ଦେଖେଇଦେବ। ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁ ବ୍ୟାଙ୍କଟା DBT ଆକାଉଣ୍ଟରେ ଲିଙ୍କ୍ ଅଛି, ତାହା ମଧ୍ୟ ଏଠାରେ ଦେଖେଇଦେବ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍।